ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ତୁଷାରକାନ୍ତ ମାଝୀ। ଏକ କଲଭର୍ଟ କାମର ବିଲ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ପାର୍ସାଲି ପଞ୍ଚାୟତର ତାମନଶିଲାଠାରୁ ଜାମ୍ପଦର ପର୍ଯ୍ୟନ୍ତ ରାସ୍ତାରେ ତିଆରି ହେଉଥିବା କଲଭର୍ଟର ମେଜରମେଣ୍ଟ ଏବଂ ବିଲ୍ କରାଇଦେବା ପାଇଁ ତୁଷାରକାନ୍ତ ଜମ୍ବୁ ମାଣ୍ଡିକାଙ୍କୁ 26,000 ଟଙ୍କାର ଲାଞ୍ଚ ମାଗିଥିଲେ। ପରେ ଜମ୍ବୁ ଭିଜିଲାନ୍ସ ବିଭାଗର ଅଭିଯୋଗ କରିଥିଲେ। ଆଜି ଜମ୍ବୁଙ୍କ ନିକଟରୁ ଲାଞ୍ଚ ନେଉଥିବା ସମୟରେ ତୁଷାରକାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜଣେ ବିଲ୍ ତାର ସବୁ ଡକୁମେଣ୍ଟ ନଥିଲା, ମୁଁ ତାକୁ ସବୁ ଡକୁମେଣ୍ଟ ଦେଲି। ମୋତେ ସେ ପୂର୍ବ ପଇସା ଯେଉଁ ବାକି ଥିଲା, ସେଇଟା ମୋର ଦେହ ଖରାପ, ମେଡ଼ିକାଲରେ 15 ଦିନ ପରେ ଡକ୍ଟର ବି କହିଥିଲେ। ତେଣୁ ସେ ଆଣି 26,000 ଟଙ୍କା ଦେଲା। ଦେଇକିରି ମୋର ଯେଉଁ ଡକୁମେଣ୍ଟ ସବୁ ନେଇକି ଜେରକ୍ସ କରିକି ଆଣିକି ଦେବ ବୋଲି କହିବା ସତ୍ତ୍ୱେ, ତାପରେ ସାର୍ ଆସିଲେ, ଦେଖିଲେ 26,000 ଟଙ୍କା। ମୁଁ ସେଇ ଗେଟ୍ ମୁହଁରେ ଠିଆ ହେଇଥିଲି, କୁଆଡ଼େ ବି ଯାଇନି।
ସେ କଲ୍ୟାଣସିଂହପୁର ବ୍ଲକର ଜେଇ ଯିଏ ଅଛନ୍ତି ତୁଷାରକାନ୍ତ ମାଝୀ, ସେ ଗୋଟେ କଲଭର୍ଟ କାମର ସେ ବିଲ୍ ପାସ୍ କରିବା ପାଇଁ ଆଉ ମେଜରମେଣ୍ଟ ପାଇଁ, ମେଜରମେଣ୍ଟ ଆଉ କଲଭର୍ଟ କାମର ବିଲ୍ ଆଉ ପାସ୍ କରିବା ପାଇଁ ସେ 26,000 ଟଙ୍କା ଲାଞ୍ଚ ନେଉଥିଲେ। ଆମେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲୁ। ଟିମ୍ରେ ଯାଇକି ଆମେ ତାକୁ ରେଡ୍ ହ୍ୟାଣ୍ଡ ଧରିଲୁ ସ୍ପଟ୍ରେ। ତା ଘରେ ଲାଞ୍ଚ ନେଉଥିଲା, ଆମେ ଧରିଲୁ। ଆମର ଯେଉଁ ପ୍ରୋସିଜିଓର ଇନଭେଷ୍ଟିଗେସନର ଫଲୋଅପ୍ ହେଲା ପରେ ଆମେ ତାକୁ କୋର୍ଟ ଚାଲାଣ।